ମନମୋହନଙ୍କ କାନ୍ଧରେ ପୁଣି ରାଜ୍ୟ ବିଜେପି କମାଣ। ଲଗାତାର ଦ୍ୱିତୀୟ ଏବଂ ମୋଟ ଚତୁର୍ଥ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ମନମୋହନ। ଗତକାଲି ନାମାଙ୍କନ ଦାଖଲ ପ୍ରକ୍ରିୟାରେ ଏକମାତ୍ର ପ୍ରାର୍ଥୀ ଭାବେ କେବଳ ସେ ହିଁ ନୋମିନେସନ୍ କରିଥିଲେ। ଆଜି ଦିନ 11 ଟାରେ ବିଧିବଦ୍ଧ ଭାବେ ସଭାପତି ଭାବେ ମନମୋହନଙ୍କର ନାଁ ଘୋଷଣା କରାଯିବ। ୟାକୁ ମିଶାଇ ଚତୁର୍ଥ ଥର ପାଇଁ ରାଜ୍ୟ ବିଜେପି ସଭାପତି ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି ମନମୋହନ। ପ୍ରଥମେ 1999ରୁ 2000, 2000ରୁ 2004 ଏବଂ ତାପରେ ମାର୍ଚ୍ଚ 2023ରୁ ଏବେ ଯାଏ ରାଜ୍ୟ ସଭାପତି ପଦରେ ସେ ଅଛନ୍ତି ଏବଂ ଆଜି ଆଉ ଥରେ ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରାଯିବ। ଅର୍ଥାତ୍ 2025ରେ ମଧ୍ୟ ଓଡ଼ିଶା ବିଜେପି ରାଜ୍ୟ ସଭାପତିର ଦାୟିତ୍ୱ ସମ୍ଭାଳିବେ ମନମୋହନ ସାମଲ ଚତୁର୍ଥ ଥର ପାଇଁ। ବିଶେଷ କରି ପୂର୍ବରୁ ମନ୍ତ୍ରୀ ଏବଂ ବିଧାୟକ ଭାବେ ତାଙ୍କର ଅଭିଜ୍ଞତା ରହିଛି। 2024 ନିର୍ବାଚନରେ ମେଣ୍ଟ ସମ୍ଭାବନାକୁ ଏଡ଼ାଇ ଏକାକୀ କ୍ଷମତା ଦଖଲରେ ମନମୋହନଙ୍କର ରହିଥିଲା ବଡ଼ ଭୂମିକା। ସେପରି ସରକାରୀ ଦଳ ସଭାପତି ଭାବେ ବି ପ୍ରଥମ ବର୍ଷରେ ସରକାର ସହିତ ତାଳ ଦେଇ ସଂଗଠନକୁ ଆଗକୁ ନେଇଛନ୍ତି। ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱଙ୍କର ତାଙ୍କ ଉପରେ ଭରସା ଓ ଏଥର ଭରସା ଆଉଥରେ ଆସିବାର ମୂଳ କାରଣ ହେଲା ସରକାର ଆଉ ସଂଗଠନକୁ ସମନ୍ୱୟରେ ରଖି ମନମୋହନ କାମ କରି ଦେଖାଇଛନ୍ତି ଏବଂ ନିର୍ବାଚନ ବିଜେପି ଯଦି ଓଡ଼ିଶାରେ ଜିଣିଛି, ତାହେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଏକ ବଡ଼ ଶ୍ରେୟ ଯାଉଛି ବୋଲି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରିଛନ୍ତି। ଆଗକୁ ଗୋଟିଏ ପଟେ ସରକାର, ଅନ୍ୟପଟେ ସଂଗଠନ, ୟା ଭିତରେ ସମନ୍ୱୟ ରକ୍ଷା, ପଞ୍ଚାୟତ ନିର୍ବାଚନ, ଇଏ ଭେଟରାନ ଲିଡରଙ୍କ ପାଇଁ ନିଶ୍ଚିତ ରୂପେ ଏକ ବଡ଼ ଚ୍ୟାଲେଞ୍ଜ ବି ଅଛି।